ବିହାରରେ ଚାଲିଲାଣି ପ୍ରଚାର। ସେପଟେ ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ବୀ ଯାଦବଙ୍କ ଲାଗି ବିହାର ବିଧାନସଭା ନିର୍ବାଚନ ଆଉ ସହଜ ହୋଇ ନପାରେ। କେବଳ ଏନଡିଏ ଆଡୁ ବିପଦ ନୁହେଁ, ବରଂ ବିଭିନ୍ନ ଚାଲେଞ୍ଜ ବି ତାଙ୍କ ନିକଟରେ ଉଭା ହୋଇଛି। ଆସନ୍ତୁ ନଜର ପକାଇବା କ'ଣ ରହିଛି ତେଜସ୍ବୀଙ୍କ ପ୍ରମୁଖ ଚାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1 ହେଉଛି, ତେଜସ୍ବୀଙ୍କ ଲାଗି ସବୁଠାରୁ ବଡ଼ ବିପଦ ହେଉଛନ୍ତି ପୂର୍ବତନ ପୋଲ୍ ଷ୍ଟ୍ରାଟେଜିଷ୍ଟ ତଥା ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର। ପିକେଙ୍କ ଜନସୁରାଜ ପାର୍ଟି ବିଶେଷ କରି ମହାଗଠବନ୍ଧନ ଭୋଟ ପ୍ରତି ବିପଦ ହେବ। ରଘୋପୁର ଆସନ ଆରଜେଡିର ଗଡ଼। ଏହି ଆସନରୁ ଲାଲୁ ପ୍ରସାଦ, ରାବଡ଼ି ଦେବୀ ଓ ତେଜସ୍ବୀ ଜିତି ଆସିଛନ୍ତି। ଯଦି ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର ଏଠାରେ ଲଢ଼ୁଛନ୍ତି, ତେବେ ତେଜସ୍ବୀଙ୍କ ଲାଗି ସେ ନିଶ୍ଚିନ୍ତ ଭାବେ କଣ୍ଟା ହୋଇପାରନ୍ତି। ଚ୍ୟାଲେଞ୍ଜ ନମ୍ବର 2 ଉପରେ ମଧ୍ୟ ନଜର ପକାଇବା। ଅସଦୁଦ୍ଦିନ ଓୱେସୀ, ଏଆଇଏମ୍ଆଇଏମ୍ ବିହାରର ଅଧିକାଂଶ ଆସନରେ ପ୍ରାର୍ଥୀ ଦେବ। ମୁସଲିମ ବହୁଳ ସୀମାଞ୍ଚଳରେ ଅଞ୍ଚଳରେ ଗତ ନିର୍ବାଚନରେ ଦଳ 5 ଆସନ ପାଇଥିଲା। ଯଦି ଏଆଇଏମ୍ଆଇଏମ୍ ଅଧିକ ପ୍ରାର୍ଥୀ ଦେବ, ତେବେ ତାହା ମହାଗଠବନ୍ଧନର ଭୋଟକୁ ମଧ୍ୟ ପ୍ରଭାବିତ କରିବ। ଚ୍ୟାଲେଞ୍ଜ ନମ୍ବର 3 କ'ଣ ରହିଛି ତା ମଧ୍ୟ କହି ରଖୁଛୁ। ଯାଦବ ପରିବାରରେ ଏବେ ସବୁକିଛି ଠିକ୍ଠାକ୍ ଚାଲୁନାହିଁ। ବଡ଼ ଭାଇ ତେଜ ପ୍ରତାପ ଯାଦବ ଜନଶକ୍ତି ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଦେବ, ଯାହାର ଫଳ ନିଶ୍ଚିନ୍ତ ଭାବେ ଆରଜେଡି ଉପରେ ପଡ଼ିବ। ଭଉଣୀ ରୋହିଣୀ ଆଚାର୍ଯ୍ୟ ବି ଆରଜେଡି ନେତୃତ୍ୱ ଲାଗି ଇଚ୍ଛୁକ। ବଡ଼ ଭଉଣୀ ଡାକ୍ତର ମିସା ଭାରତୀ ବର୍ତ୍ତମାନ ପାଟଳିପୁତ୍ର ସାଂସଦ ଅଛନ୍ତି। ସେ ରାଜ୍ୟ ରାଜନୀତିରେ ଏଣ୍ଟ୍ରି କରିବାକୁ ମଧ୍ୟ ଆଗ୍ରହୀ। ତେଣୁ ତେଜସ୍ବୀଙ୍କ ଲାଗି ବି ଇଏ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି। ଚ୍ୟାଲେଞ୍ଜ ନମ୍ବର 4 କ'ଣ ରହିଛି ତାପରେ ନିଶ୍ଚିତ ଭାବେ ନଜର ପକାଇବା। ତେଜସ୍ବୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଦର୍ଶାଇବାକୁ କଂଗ୍ରେସ ଚାହୁଁନାହିଁ। ଏହାକୁ ନେଇ କଂଗ୍ରେସ ଏବଂ ଆରଜେଡି ମଧ୍ୟରେ ମଧ୍ୟ ଟଣା ଉଟରା ଲାଗି ରହିଛି। ଚ୍ୟାଲେଞ୍ଜ ନମ୍ବର 5, ଆସନ ବୁଝାମଣାକୁ ନେଇ ମହାଗଠବନ୍ଧନରେ ତୀବ୍ର ଅସନ୍ତୋଷ ଜାରି ରହିଛି। ଇଏ ଅସନ୍ତୋଷ ଦୀର୍ଘ ଦିନର ଅସନ୍ତୋଷ ରହିଥିଲା ଦର୍ଶକ ବନ୍ଧୁ, ଯାହା ମଧ୍ୟ ଲଗାତାର ଭାବେ ଆମେ ଆପଣଙ୍କୁ କହି ରଖୁଥିଲୁ। ଆସନ ବୁଝାମଣା ନେଇ ଅଙ୍କ ଛିଡ଼ୁନଥିଲା। ଏହାର ଫଳ ତେଜସ୍ବୀ ଭୋଗ ନିଶ୍ଚିତ ଭାବେ କରିପାରନ୍ତି, କାରଣ କଂଗ୍ରେସ ଏବଂ ଆରଜେଡି ମଧ୍ୟରେ ବର୍ତ୍ତମାନ ମଧ୍ୟ ବୁଝାମଣା ଛିଡ଼ୁନାହିଁ। ଇଏ ଅନେକ ପ୍ରକାରର ଚ୍ୟାଲେଞ୍ଜ ରହିଛି ତେଜସ୍ବୀଙ୍କ ଲାଗି। ତେଣୁ ବିହାର ନିର୍ବାଚନ ତେଜସ୍ବୀଙ୍କ ଲାଗି ସହଜ ହୋଇ ନପାରେ ବୋଲି କୁହାଯାଇପାରେ।